ଏବେ ଯାଉଛୁ, ଟିକେ ଲାଷ୍ଟ ମିନିଟ୍ ସପିଂ ବାକି ଅଛି, କରିକି ଆସୁଛୁ।
ତ ମୁଁ ଜୁଡ଼ିଓରୁ କିଛିଟା ଆଉଟଫିଟ୍ ଟ୍ରାଏ କଲି, ଯେଉଁଟାକି ମୋତେ ଫିଟ୍ ଆସିଲାନି, ସାଇଜ୍ ଇସ୍ୟୁଜ୍ ଥିଲା, ତ ମୁଁ ନ ନେଇକି ପଳେଇ ଆସିଲି।
Hello guys, welcome back to the channel. So ଆମେ କାଲି ଯାଉଛୁ ଦିଲ୍ଲୀ। ସୋ ଆମ ଟ୍ରେନ୍ ଅଛି 10ଟା ବେଳେ ଆଣ୍ଡ ମୁଁ କିଛି ବି ପ୍ୟାକିଂ କରିନି। ଆସିକି ହେଲାଣି 12:30, ଏପର୍ଯ୍ୟନ୍ତ ମୁଁ କିଛି ପ୍ୟାକିଂ କରିନି। So let's go and pack together, let's go. So I'm a little stressed and packing ପୂର୍ବରୁ ମୋତେ ବହୁତ ଆଙ୍ଗଜାଇଟି ହୁଏ, କାହିଁକି ନା I hate packing. So let's go pack together.
ଏଇଠି ମୁଁ ଟିକେ ମୁଡ଼କି ପ୍ୟାକ୍ କରୁଛି ମୋ ବେଷ୍ଟ ଫ୍ରେଣ୍ଡ ପାଇଁ। ତ ସିଏ ଦିଲ୍ଲୀରେ ରୁହେ, ତ ତାକୁ ମୁଡ଼କି ବହୁତ ପସନ୍ଦ। ମୁଁ ଏଇଠି ତା ପାଇଁ ଟିକେ ପ୍ୟାକ୍ କରିଦେଉଛି। ଆଉ ଅଲଗା ବି ସବୁ ଅଛି, ଯେମିତିକି ଚିପ୍ସ ହେରିକା, ସେଗୁଡ଼ା ତାକୁ ପସନ୍ଦ। ଦେନ୍ ମୁଁ ଏଇଠି ବ୍ରେକଫାଷ୍ଟ ପାଇଁ କିଛିଟା ପିନଟ୍ ବଟର୍ ଆଉ ବ୍ରେଡ଼୍ ରଖିନେଇଥିଲି, କାହିଁକିନା ଟ୍ରେନ୍ର ଖାଇବା ମୋତେ ବିଲକୁଲ ବି ପସନ୍ଦ ନୁହେଁ। ଛତୁଆ ଏଇଠି ଅଛି, ମମି ବାପାଙ୍କର ଟିକେ ସୁଗାର ଫ୍ରି ଛତୁଆ ଦରକାର। ବାକି ସ୍ନାକ୍ସରେ ତ ଆମେ ଯେତିକି ନେଇକି ଯାଇଥିଲୁ, I think 15 ଦିନ ବି ଆମେ ଟ୍ରେନରେ ରହିପାରିବୁ। ତ ଜୋକ୍ସ ଆପାର୍ଟ, ଆକ୍ଚୁଆଲି ଆମେ ବହୁତ ଖାଇବା ନେଇକି ପଳେଇଥିଲୁ ଏଥର, କାହିଁକିନା ମୁଁ ଟ୍ରାଏ କରେ ଯେତେ ହେଇଯାଉ ଖାଇବା ମାନେ ଡାଏଟ୍ ବାଲା, କାହିଁକିନା ମମି ବାପାଙ୍କୁ ଡାଇବେଟିକ୍ ନା ସେମାନେ, ତ ତାଙ୍କ ପାଇଁ ଟିକେ ମୋତେ ଅଧିକା ଚିନ୍ତା। ଆଉ ଏଇଠି ଫ୍ରୁଟ୍ସ ବି କିଛିଟା ରଖିନେଇଥିଲି, କିଛିଟା ବାନାନାସ୍, ଗ୍ରେପ୍ସ ଆଉ ଲିଚି।
ଆମେ ବାହାରି ସାରିଥିଲୁ ଷ୍ଟେସନ ପାଇଁ, ବହୁତ ସାରା ଲଗେଜ୍ ବଗେରା ଧରିକି। ଆଉ ଏଇଠି ମୁଁ ଭ୍ଲଗ୍ କରିପାରିନି, ଜଷ୍ଟ ଭଏସ୍ ଓଭର୍ ହିଁ ଆଡ଼୍ କରୁଛି, କାହିଁକିନା ମୁଁ ରାତି 3ଟା 4ଟା ହେଇଯାଇଥିଲା ପାଖାପାଖି ଶୋଇଲି। ଆଉ ସକାଳୁ ଉଠିଲା ପରେ ବି ଇଭିନ୍ ଟ୍ରେନ୍ 3 ଘଣ୍ଟା ଲେଟ୍ ଥିଲା, ତ ଟାଇମ୍ରେ ତ ବାହାରିଲାନି। ଆମେ ଏଇଠି ଆସି ପହଞ୍ଚିଲୁ। ଦେଖିପାରୁଥିବେ, ଏଇଠି ସେଡ଼୍ ଯେଉଁ ହେଇଛି ତିଆରି, ବହୁତ ହି ସେଇଟା ଆରାମ ଦେଉଥିଲା ଲୋକମାନଙ୍କୁ। ଆଉ ରେଲୱେ ଷ୍ଟେସନ୍ ପହଞ୍ଚିଗଲୁ, ବାକି କାମ ପୁରା ଜୋରସୋର ଚାଲିଛି, ଦେଖିପାରୁଥିବେ ଆପଣମାନେ। ଆଉ ବହୁତ ହି ଭଲ ହେଇଗଲାଣି ଏବେ ମାନେ।
ଏଇଠି ଦେଖିପାରୁଥିବେ, ଭାଇ ତାର
ଟିକେଟ୍ ମନକୁ କାଢ଼ି ନେଲା ଅଟୋମେଟିକ୍। ଆଉ ବାକି ଷ୍ଟେସନ୍ ପହଞ୍ଚିଲା ବେଳକୁ ୱେଟିଂ ରୁମ୍ ବଗେରା କିଛି ବି ନଥିଲା। ବହୁତ ହଇରାଣ ହେଲୁ ଆମେ, କାହିଁକିନା ଏ ଯେଉଁ କାମ ଚାଲିଛି ନୂଆ, ଦେଖିପାରୁଥିବେ ଉପରେ ସବୁ ସିଲିଂ ବଗେରା ହେଉଛି। ତ ଏଇଠି ଲଗେଜ୍ ହେରିକା ଧରିକି ଆମକୁ ପ୍ଲାଟଫର୍ମରେ ହିଁ ୱେଟ୍ କରିବାକୁ ପଡ଼ିଲା। ବହୁତ ଗରମ ହେଉଥିଲା। ତ ଭାଇ ବି ଆମ ସାଙ୍ଗରେ ଥିଲା, ଯାହା ହଉ, କାହିଁକିନା ଟ୍ରେନ୍ ଆହୁରି ଲେଟ୍ କଲା। ବାକି ଷ୍ଟେସନ୍ ତ ଦେଖିପାରୁଥିବେ ହାଲତ ଆପଣମାନେ କେମିତି ହେଇଛି।
ବହୁତ ଭାଙ୍ଗି ରୁଜି ତାକୁ ପୁରା ନଷ୍ଟ କରିଦେଇଥିଲେ। ରିନୋଭେସନ୍ ଚାଲିଛି ପୁରା ଜୋରସୋରରେ।
ଓହୋ, ଟ୍ରେନ୍ ପ୍ରବଳ ଲେଟ୍ ହେଉଛି। ଆଉ ମୁଁ ଏଇଟା ନେଇ ଆସି। ଆଜି ତ ମାନେ ସବୁ ରେକର୍ଡ଼ ପାର ହେଇଗଲା, ପୁରା 4 ଘଣ୍ଟା ଲେଟ୍ ଅଛି ଟ୍ରେନ୍। ବହୁତ ଗରମ ହେଉଛି। ଏବେ ଟିକେ ବର୍ଷା ହେଲା ତ ଟିକେ ଶାନ୍ତି ଅଛି। ଆଉ ଷ୍ଟେସନଟା ପୁରା ରିନୋଭେସନ୍ ଚାଲିଛି, ଦେଖିପାରୁଥିବେ ସେପଟେ ଦେଖିପାରୁଥିବେ।
ଏଇଠି ଭାଇର ମୋର ଡିସାଇଡ଼୍ କଲୁ କି ଆମେ ଟିକେ ଉପରୁ ଦେଖିବୁ କ'ଣ କେମିତି କାମ ଚାଲିଛି।
ପୁରା କନଷ୍ଟ୍ରକ୍ସନ୍ ଚାଲୁଛି, ଏଇ ଉପରେ ବି ତିଆରି ହବ। ଏପଟେ ଆଉ ଏତେ କିଛି ତିଆରି ହେଇନି, କିନ୍ତୁ ଏଇପଟେ ଚାଲିଛି।
ଆଉ ଆର ପ୍ଲାନ୍ଟା ବି ମୁଁ ଦେଖୁଥିଲି, ବଢ଼ିଆ, ପୁରା ମଲ୍ଟିନ୍ୟାସନାଲ୍ କରିଛନ୍ତି ଏମାନେ। ରେଡ଼ି ହେଇଯିବ ମେ ବି ଆଉ 3 ବର୍ଷ, 2 ବର୍ଷ କି ମେ ବି ଗୋଟେ ଇୟର୍, ୱାନ୍ ଇୟର୍ ଭିତରେ I think ହେଇଯିବ। ସେଇଟା ତ ଠିକ୍ ଅଛି କି ଷ୍ଟେସନ୍ ରେଡ଼ି ହେଉଛି, କିନ୍ତୁ ବାକି ତା ପାଇଁ ଯେଉଁ ଅସୁବିଧା ଫେସ୍ କରିବାକୁ ପଡ଼ୁଛି, ଆପଣମାନେ ବିଲିଭ୍ ବି କରିପାରିବେନି। ଦେଖିପାରୁଥିବେ କେତେ ବର୍ଷା ହେଉଛି, ଆନାଉନ୍ସମେଣ୍ଟ କିଛି ଶୁଭୁନଥିଲା। ଆଉ ଆମେ ଏଇ ତ ଆମର ଟ୍ରେନ୍ ଏଇ ପ୍ଲାଟଫର୍ମରେ ଆସିବାର ଥିଲା 1 ନମ୍ବର ପଟେ। ତ ଆମେ ଭାବିଲୁ ଏଇ ଟ୍ରେନ୍ଟା ଗଲା ପରେ ଆସିବ। ତ ଆମେ ଆମର ୱେଟ୍ କରିଚାଲିଛୁ କରିଚାଲିଛୁ, ବଟ୍ ଯେତେବେଳେ ଟାଇମ୍ ପାଖେଇ ଆସିଲା, ଭାଇ କହିଲା, ନାଇଁ, କାହିଁକି ଏତେ ସମୟ ହେଲାଣି ଆସିନି ଟ୍ରେନ୍? ତ ସେ ଯେତେବେଳେ ଯାଇକି ବୁଝିଲା, ଟ୍ରେନ୍ ଆସିଥିଲା 3 ନମ୍ବରରେ ପଟେ ହିଁ ଛାଡ଼ିବାର ଥିଲା ତାର ସାଙ୍ଗେ ସାଙ୍ଗେ। ତ ଆମେ ସବୁ ବ୍ୟାଗ୍ ପଟା ଧରିକି ଦୌଡ଼ିଛୁ ଏକାଥରେ ବର୍ଷାରେ। ମାନେ ବିଲିଭ୍ କରିବେନି, ଏତେ ଇନକନଭିନିଏନ୍ସ ହେଲା ଆମକୁ। ଆଉ ମେନ୍ ହେଉଛି ପ୍ରୋବ୍ଲେମ୍ ୱେଟିଂ ରୁମ୍ଟା ଆଗ ତିଆରି ହେଇଗଲେ ଭଲ ହୁଅନ୍ତା। ଆଉ ସେଥିପାଇଁ ଆମେ ବାହାରେ ବର୍ଷାରେ ୱେଟ୍ କଲୁ, ଯେଉଁଟାକି ପାଣି ହେଇଗଲା ତାପରେ ଷ୍ଟେସନ୍ ସାରା, ମାନେ ଓଦା ଓଦା ହେଇଗଲୁ ଆମେ।
ତ ଫାଇନାଲି ଆମେ ଆସିକି ବସିଗଲୁ ଟ୍ରେନରେ ଆଉ ତାପରେ ବର୍ଷାକୁ ଟିକେ ଏନ୍ଜୟ କଲୁ। ଆଉ ଏତେ ଓଦା ହେଇଯାଇଥିଲୁ ଯେ ଫଟାଫଟ ଆମେ ଚା ଆଉ କଫି ଅର୍ଡ଼ର କରିନେଇଥିଲୁ।
ତାପରେ ବର୍ଷା ପାଗକୁ ଚା ପିଇ ପିଇକି ଟିକେ
ମାନେ ୱିଣ୍ଡୋରୁ ଯୋଉ ନଜାରା ଆସୁଥିଲା, ବହୁତ ହି ଭଲ ଲାଗିଲା। ତାପରେ ଟିକେ
କଫିଟା ଭଲ ଅଛି ନା?
ବହୁତ ଭଲ।
ଚାଟା ଏତେ ବାଗ ନାହିଁ, ଟିକେ ଡାଲଚିନି ଡାଲଚିନି ଲାଗୁଛି।
ସେ କଣ ଆଧିରେ ପୁରା ଚିନି ମିଶେଇକି ଆସିଛି?
ଡାଲଚିନିଟା ମିଶେଇ ଦେଇଛି।
କ୍ଷୀରରେ ଚିନିଟା ମିଶିଛି।
4:30 ହେଲାଣି, ଆମେ କଟକରେ ହିଁ ଅଛୁ। ଟ୍ରେନ୍ ବହୁତ ଲେଟ୍ ହେଉଛି।
ଟ୍ରେନ୍ ଜମା ଯାଉନି।
Okay, so that's it for this vlog. Thank you so much for watching, and I will see you guys in the next vlog. Bye bye.